ଜଗନ୍ନାଥ, ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜି ହେଉଛି ମକର ସଂକ୍ରାନ୍ତି। ତେଣୁକରି ମକର ସଂକ୍ରାନ୍ତି ପାଇଁ ଆମର ଘରେ ପୋଡ଼ପିଠା ହେଇଛି। ଠାକୁରଙ୍କ ପାଖରେ ବି ଭୋଗ ଲାଗି ହେବ। ତେଣୁକରି ଆଜିର ଭ୍ଲଗ୍ଟି ଆରମ୍ଭ କରିବା। ଆଜିର ଭ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମୋର ଚ୍ୟାନେଲରେ ଯଦି କେହି ନୂଆ ଥାଆନ୍ତି, ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାକି ମୁଁ ଯେକୌଣସି ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନର ଭ୍ଲଗ୍ଟି। ଆଜି ହେଉଛି ପୋଡ଼ପିଠା ସଂକ୍ରାନ୍ତି, ତେଣୁକରି ପିଠା ଘରେ ବନିଛି। ଠାକୁରଙ୍କ ପାଖକୁ ବି ଆଜି ଯିବୁ, ଭୋଗ ଲାଗି କରିବୁ। ତାହେଲେ ଆରମ୍ଭ କରିବା ଚାଲନ୍ତୁ। ଆଜି ତିଆରି ହେଇଯାଇଛି। ଏବେ ପିଠା ଟିକେ ଦେଖେଇ ଦେଉଛି। କାଲି ରାତିରେ ବନିଥିଲା, କାହିଁକିନା ପୋଡ଼ ପିଠା ମାନେ ଟିକେ ମାନେ ପୋଡ଼ିକି ହେବ। ଏଇଟା ତାର ପଛ ପଟଟା, ଏଇଟା ପଛ ବନିଛି, ଏଇଟା ପଛ, ଏଇଟା ଆଗ। ଏବେ ପିଠାଟିକୁ କାଟିଦେବି। ସମସ୍ତେ ଠାକୁରଙ୍କ ଭୋଗ ପାଇଁ ଆଗେ ବାହାର କରିକି ରଖିଦେବି, ତାପରେ ପିଲାମାନେ ଖାଇବେ ପୋଡ଼ ପିଠା। ତେଣୁକରି ଏବେ କାଟିଦେବି ପିଠାଟିକି। ମାମୁନି, ମାମୁନି, ନେ ନେ, ଦେଖେଇବୁ, ନେ। ଗୋଟେ ଅଲଗା ଥାଳି ଆଣି କାଟିବା। ପିଠାଟି କାଟିବାକୁ ପଡ଼ିବ। ସିଝି ଯାଇଛି ନା? ପୁରା ସିଝିଛି, ସିଝି ଯାଇଛି ପୁରା।
ମା, ମତେ ଡାକିଲୁ ନା?
କେତେବେଳେ?
ବନେଇଲା ବେଳେ।
ବନେଇଲା ବେଳେ ତୁ ତ ଶୋଇଗଲୁ, ଡାକିବି କ'ଣ ତତେ? ତୁ ଶୁଣୁଛୁ? ତୁ ତ ନିଦରେ ଶୋଇଲୁ। ଆମେ ଡୁଗୁର ମୋର ଚୁଲା ଜାଳିଲୁ, ତାପରେ ଚୁଲା ଜାଳିକି ସେଠି ଇଏ କଲୁ, ସବୁ ବାହାର କଲୁ, ଭଜା କଲୁ। ତୁ ତ ଶୋଇଗଲୁ ନିଦରେ। ଆଉ
ଖାଇଦେଲ?
ନା, ଆହୁରି ରଖା ହେଇଛି। ତୁ ତ ପୁରା ନିଦରେ ଶୋଇଲୁ। ଆଉ ଏବେ ନୁହଁ, ହାତ ଲଗେଇବୁ ନା ପିଠାରେ। ଦାନ୍ତ ଘଷିଛୁ?
ନା ନା।
ବାପା ଗାଧେଇକି ଆସିଲେ ଖାଇବ, ତମେ ସମସ୍ତେ ଖାଇବ। ଡୁଗୁ ଉଠିଲାଣି?
ମା, ମୁଁ ଗାଧେଇବି, ପୂଜା କରିବାକୁ ଯିବି।
ହଁ, ପୂଜା କରିବୁ ଠାକୁର। ତୁ ଆଜି ତମ ସ୍କୁଲ ଛୁଟି ନା ବନ୍ଦ?
ଛୁଟି, ଛୁଟି, ଛୁଟି।
ଆଉ ସେ ମନ୍ଦିରରେ ଟିକେ ଭୋଗ କରିଦେବୁ ଆଜି।
ମୁଁ ଯିବା କହୁଛି।
ସେମିତି ସିଧା ସାଇଜ୍ କରିକି ଧରେ ଇଏଟା।
ଥୁଆ ହେଇଛି।
ଏଇଟା ଥାଉ, ଏଇଟା କାଟି ଦେଇଛି। ଏଇଟା କଟି ହେଇଛି। ତ ଉଠେଇକି ଆଣିକି ଏଇଠି ରଖିଦେ, ଉଠେଇକି ରଖିଦେ। ବାପା ଗାଧେଇକି ଆସିବେ। ଦାନ୍ତ ଘଷିସାରିଛ? ଡୁଗୁ ଦାନ୍ତ ଘଷିଛି? ଏଇଟା ଘୋଡ଼େଇକି ରଖିଦେ। ଗୋଟେ ପିଠା କଟା ସରିଗଲା, ଆଉ ଫାଳେ ରହିଲା, ପରେ କାଟିବି। ଏବେ ପିଲାମାନେ ସମସ୍ତେ ଏଇଆକୁ ଖାଇଦେବେ, ତାପରେ ପିଠା ପୁଣି ଥରେ କଟା ହେବ। ଆଉ ଠାକୁରଙ୍କ ପାଖକୁ ଆଜି ଭୋଗ, ଆମର ତ ପୋଡ଼ ପିଠା ମନ୍ଦିରକୁ ଯିବନି, କିନ୍ତୁ ଆମେ ଅଲଗା ଭୋଗ ନେଇ କରିବୁ, ଘରେ ଭୋଗ ହେବ।